ଦର୍ଶକ ବନ୍ଧୁ, ୨ ଜଣଙ୍କ ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେଲା ଷଣ୍ଢ। ଷଣ୍ଢ ପାଇଁ ଆଜି ରାସ୍ତାରେ ପୁଳା ପୁଳା ମାଂସ ଗଡ଼ିଲା। ୨ ଜଣ ବ୍ୟକ୍ତିଙ୍କର ମୁଣ୍ଡ ଗଡ଼ିଛି ବିଚ୍ ରାସ୍ତାରେ। ରାତିରେ ଷଣ୍ଢକୁ ଜଗିଥିଲେ, ହେଲେ କିଏ ବା ଜାଣିଥିଲା ଏଥର ଷଣ୍ଢ ଜଗିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଆଉ ଷଣ୍ଢକୁ ଜଗୁ ଜଗୁ ଶେଷରେ ଶବ ହୋଇଗଲେ ୨ ଜଣ। ହଠାତ୍ ମାଡ଼ି ଆସିଲା ହାଇୱା, ଆଉ ରାସ୍ତା ଉପରେ ଗଡ଼ିଲା ୨ ଜଣଙ୍କ ମୁଣ୍ଡ। ରାସ୍ତାରେ ପଡ଼ିଛି ଶବ, ଖଣ୍ଡ ଖଣ୍ଡ ଶବ ପଡ଼ି ରହିଛି, ଯାହାକୁ ଦେଖି କେହି ବି ଚିହ୍ନି ପାରୁନାହାନ୍ତି। ଚିହ୍ନିବା ବି ମୁସ୍କିଲ ହୋଇପଡ଼ୁଛି, କାହିଁକି ନା ୨ ଜଣ ବ୍ୟକ୍ତିଙ୍କ ଶବ ଖଣ୍ଡ ଖଣ୍ଡ ହୋଇଯାଇଛି। ଷଣ୍ଢ ଖାଇଯିବା ଭୟରେ ବିଲ ଜଗିଥିବା ବେଳେ ହଠାତ୍ ଚଢ଼ିଗଲା ଗାଡ଼ି। ଆଉ ଏହି ସମୟରେ ଅକାଳରେ ଦୁର୍ଘଟଣାସ୍ଥଳରେ ହିଁ ଦୁଇ ଦୁଇଟି ଜୀବନ ଚାଲିଗଲା। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ଚଢ଼େଇଧରା ଅଞ୍ଚଳରେ। ଢେଙ୍କାନାଳ ଯାଇଥିବା ରାସ୍ତାରେ ୨ ଜଣ ବ୍ୟକ୍ତିଙ୍କ ଉପରେ ମାଲବାହୀ ହାଇୱା ମାଡ଼ିଯାଇଛି, ଯାହାଫଳରେ ଦୁର୍ଘଟଣାସ୍ଥଳରେ ହିଁ ଛଟପଟ ହୋଇ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ଆଉ ୨ ଜଣଙ୍କ ମୃତ୍ୟୁକୁ ଦେଖି ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ମୃତ ବ୍ୟକ୍ତିମାନେ ହେଲେ ଚଢ଼େଇଧରା ଗାଁର ନବଘନ ପରିବା, ତାଙ୍କର ବୟସ 62 ବର୍ଷ ହୋଇଥିବା ବେଳେ ସନିଆ ପ୍ରଧାନ, ତାଙ୍କର ବୟସ 55 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାସ୍ଥଳରେ ହିଁ ଦୁଇ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ରାତିରେ ନିଜ ଚାଷ ଜମିକୁ ଯାଇଥିବା ବେଳେ ବାରମଣା ପଟୁ ପଥର ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସୁଥିବା ବେଳେ ୨ ଜଣଙ୍କ ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ଦୁର୍ଘଟଣାସ୍ଥଳରେ ହିଁ ଦୁଇ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ଆଉ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଯେ ମୃତଦେହ ଦୁର୍ଘଟଣାସ୍ଥଳରେ ହିଁ ପଡ଼ିଯାଇଛି ଆଉ ଖଣ୍ଡ ଖଣ୍ଡ ହୋଇଯାଇଛି, ଦେଖିଲେ ବି ଚିହ୍ନିବା ମୁସ୍କିଲ ହୋଇପଡୁଛି। ତେବେ ଦୁର୍ଘଟଣାସ୍ଥଳରେ ଜେନାପୁର ପୋଲିସ ଓ ଚଢ଼େଇଧରା ଫାଣ୍ଡି ଅଧିକାରୀ, ସ୍ଥାନୀୟ ଲୋକେ ପହଞ୍ଚି ଦୁର୍ଘଟଣାସ୍ଥଳରୁ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ନିକଟସ୍ଥ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ଏହା ସହ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।